ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆଜି ବ୍ରହ୍ମଗିରି ପଞ୍ଚାୟତ ଅଫିସ ପାର୍ଶ୍ୱରେ ଥିବା ରାମମଣ୍ଡପଠାରେ ବଜରଙ୍ଗୀ ଦଳର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି।
ମୋ ନାଁ ଶ୍ରବଣ କୁମାର ବେହେରା, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ବ୍ରହ୍ମଗିରି ଶାଖାର ସଭାପତି। ଆମର ଆଜି ଇଏ ବ୍ରହ୍ମଗିରି ପଞ୍ଚାୟତ ଅଫିସ ପାଖ ରାମନବମୀ ପୀଠରେ ଏକ ତୃତୀୟ ବୈଠକ ସମାବେଶ ଅନୁଷ୍ଠିତ ହୋଇଯାଇଛି, ଯାହାକି ଆମର ଜିଲ୍ଲାରୁ କାର୍ଯ୍ୟକର୍ତ୍ତା ମଧ୍ୟ ଆମର ଏଠାରେ ଉପସ୍ଥିତ ଅଛନ୍ତି। ଆମର ବ୍ରହ୍ମଗିରି ଅଞ୍ଚଳରେ ଯେଉଁଭଳି ଗୋ ଚାଲାଣ କରାଯାଉଛି, ତା ଉପରେ ଆମର ଦୃଢ଼ ପଦକ୍ଷେପ ନେବା ଆଉ ଗୋମାତାଙ୍କୁ ସୁରକ୍ଷା ଦେବା ଆମର ଏଥିରେ ମୁଖ୍ୟ ଭୂମିକା ଆମର ଆଲୋଚନା କରାଯାଇଛି, ଯେଉଁଟାକି କଂସେଇମାନଙ୍କ ଠାରୁ ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ ସେତିକି ଏଇ କଥା ଆମର ଏଥିରେ ବିସ୍ତୃତ ଆଲୋଚନା କରାଯାଇଛି।
ଦଳର ସଭାପତି ଶ୍ରବଣ କୁମାର ବେହେରା ଉପସ୍ଥିତ ହୋଇଥିଲେ।
ଆମେ ଚେଷ୍ଟା କରୁଛୁ ଗୋମାତାଙ୍କର ସୁରକ୍ଷା କେମିତି ଆମ ଅଞ୍ଚଳରେ, ବ୍ରହ୍ମଗିରି ଅଞ୍ଚଳରେ କେମିତି ଗୋମାତାଙ୍କ ସୁରକ୍ଷା ହୋଇପାରିବ। ଯେଉଁଭଳି ଭାବରେ ମୁସଲମାନମାନେ, କଂସେଇମାନେ ଯେଉଁଭଳି ଭାବରେ ଅଞ୍ଚଳରେ ମାତିଛନ୍ତି, ତାକୁ ରୋକିବା ପାଇଁ ପ୍ରତ୍ୟେକ ଯୁବକମାନଙ୍କ ମନ ଭିତରେ ଗୋଟେ ଆହ୍ୱାନ ଆସିଛି ଯେ ଗୋମାତାଙ୍କ ସୁରକ୍ଷା କେମିତି ଅଞ୍ଚଳ ଭିତରେ ହୋଇପାରିବ। ସେଥିପାଇଁ ସମସ୍ତଙ୍କର ସହଯୋଗ ଆମେ ଲୋଡ଼ିଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ବ୍ରହ୍ମଗିରିରୁ ପୁରା ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ କେମିତି ଗୋମାତା ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ସଂଗଠନ ମଜବୁତ ହେବେ, ସେଇ ଉଦ୍ଦେଶ୍ୟରେ ସବୁ ପିଲାଙ୍କୁ ବୁଝାଯାଇଥିଲା କେମିତି ଆଗାମୀ ଦିନରେ କଂସେଇମାନଙ୍କୁ ରୋକାଯିବ, ଗୋମାତାର ଆଖିରୁ ଯେଉଁଭଳି ଲୁହ ବାହାରୁଛି ତାକୁ କେମିତି ବ୍ରେକ୍ କରାଯିବ। ସେଥିପାଇଁ ଆମେ ସବୁ ହିନ୍ଦୁବାଦୀ ସଂଗଠନର ଏବଂ ପ୍ରତ୍ୟେକ ଗାଁର ଯୁବକମାନେ ସମସ୍ତେ ଆସି ପହଞ୍ଚି କାର୍ଯ୍ୟକ୍ରମଟିକୁ ଆମେ ଆରମ୍ଭ କରିଥିଲୁ।
ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।